ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଏକଲବ୍ୟ ଯେଉଁ ମଡ଼େଲ ସ୍କୁଲ ପାଇଁ ଆମର ଏକ୍ଜାମ୍ ହେବ, ତା ପାଇଁ ଆମେ ଆଗରୁ ପଢ଼ି ଦେଇଛନ୍ତି ଇଂଲିଶର ଗୋଟେ ପାର୍ଟ, ଆହୁରି ଗଣିତର ଗୋଟେ ପାର୍ଟକୁ ଆମେ ପଢ଼ିଛନ୍ତି। ବର୍ତ୍ତମାନ ଆମେ ମାନସିକ ଦକ୍ଷତାର ଦେଖିବା 50ଟା କୋଶ୍ଚିନ୍। ଦେଖ, ଲେଖିଛି ପ୍ରଥମ କୋଶ୍ଚିନ୍। ଦେଖ, ଯଦି ତୁମେ 1ରୁ 100 ପର୍ଯ୍ୟନ୍ତ ଲେଖିବ, ତେବେ 3 କେତେ ଥର ଲେଖିବାକୁ ପଡ଼ିବ ବୋଲି ସେ ତୁମକୁ ପଚାରିଛି। ତ ଦେଖ, ଏକକ ସ୍ଥାନରେ 3 ଲେଖାଯିବ କେତେଥର ନା 10 ଥର। ଏକକ ସ୍ଥାନରେ କେତେଥର? ଏକକ ସ୍ଥାନରେ 3 ଲେଖା ହେବ କେତେଥର ହେଲା? କେତେଥର? 10 ଥର। ଦେଖିବ ତୁମେ ଏଇଟା ହେଲା 10 ଥର। ଆଉ ଦଶକ ସ୍ଥାନରେ 3 ଲେଖିବା ଏଥର 10 ଥର ହେଲା। ବୁଝିପାରିଲ? ମୋଟ କେତେ ଥର ହେଲା? ମୋଟ 20 ଥର। ମୋଟ କେତେ? 10 10 20 ଥର। ମୋଟ ହେଲା 20 ଥର। ତ ଏଇଟା ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 2 ନମ୍ବରକୁ। ଏକ ଟ୍ରେନରେ ମୋଟ 100 ଜଣ ପୁଅ ଓ ଝିଅ ଯାତ୍ରା କରୁଛନ୍ତି। ଏମାନଙ୍କ ମଧ୍ୟରୁ 15 ଜଣ ପୁଅରେ 1 ଜଣ ଝିଅ। 15ଟା ପୁଅରେ 1 ଜଣ ଝିଅ। ମାନେ ଏଟାକୁ ଯଦି ଆମେ ଦେଖିବା, ମୋଟ ପୁଅ ଓ ଝିଅ ଯାତ୍ରା କରୁଛନ୍ତି କେତେ? ଏକ ଟ୍ରେନରେ ମୋଟ 100 ଜଣ ପୁଅ ଏବଂ ଝିଅ ଯାତ୍ରା କରୁଛନ୍ତି। ହେଲା, କେତେ ଜଣ କରୁଛନ୍ତି ନା 100 ଜଣ କରୁଛନ୍ତି। ଠିକ୍ ଅଛି, ଏ କୋଶ୍ଚିନ୍ଟି ଟିକେ ଭୁଲ ଅଛି। ହେଲା, ଏଟା 1200 କରାହେବ ବୋଲେ ଯାଇକି ଉତ୍ତର ହେବ। ହେଲା, କୋଶ୍ଚିନ୍ଟା ଟିକେ ଭୁଲ ଅଛି। ହେଲା, ହେଲେ 1200 ଜଣ ଟୋଟାଲ୍ ପୁଅ ଝିଅ ମିଶେଇକି, ପୁଅ ପ୍ଲସ୍ ଝିଅ ମିଶେଇକିରି କେତେ? 1200। ଠିକ୍ ଅଛି, ସେଥିରୁ ସେ କହୁଛି ଏମାନଙ୍କ ମଧ୍ୟରୁ 15 ଜଣ ପୁଅରେ ଜଣେ ଝିଅ। ଆଚ୍ଛା, 15 ଜଣ ପୁଅରେ ହେଲା, ପୁଅ 15 ଜଣରେ ଝିଅ କେତେ? ଜଣେ, 1 ଜଣ ଝିଅ। ତା ମାନେ 16 ଜଣରେ ହେଲା, ଟୋଟାଲ୍ 16 ଜଣ ହେଲା, 16 ଜଣରେ ଜଣେ ଝିଅ, 1 ଜଣ ଝିଅ। ଠିକ୍ ନା ନାହିଁ? ତେବେ ଟ୍ରେନରେ କେତେ ଜଣ ଝିଅ ଅଛନ୍ତି? ତ କ'ଣ କରିବ ଯେ 16 ଆସିଲା ମାନେ 1200କୁ 1600ରେ ହରଣ କରିଦେବ। 1200କୁ 16ରେ ହରଣ କରିଦେବ। ହେଲା, 16ରେ ହରଣ କଲେ କେତେ ଆସିବ? 16 ସପ୍ତାହ ଏମିତି ହରଣଟା କରିଦେବ। ହେଲା, 16 ସପ୍ତାହ 112, 112ରୁ 120ରୁ 112 ଗଲେ 8, ଏଠି ଶୂନ ଓହ୍ଲେଇବ, 16 ପଞ୍ଚା 80। ହେଲା, ତା ମାନେ 75 ହେବ। ଗୋଟା ଘ ହେବ ଉତ୍ତର। ହେଲା, ଏଇଟା 1200 ହେବ, 100 ହେବନି। ହେଲା, ଠିକ୍ ଅଛି, ନେକ୍ସଟ ଯିବା 3 ନମ୍ବର। ଦେଖ, ଦେଲା ଇ, ଓ, ଆର୍ ଏବଂ ପି ଇଂରାଜୀ ବର୍ଣ୍ଣମାଳାକୁ କେବଳ ମାତ୍ର ଥରେ ବ୍ୟବହାର କରିକି କେତୋଟି ଇଂରାଜୀ ଶବ୍ଦ ତିଆରି କରିପାରିବା? କେବଳ ଏତିକୁ ଚାରିଟାକୁ ଥରେ ମାତ୍ର ବ୍ୟବହାର କରିବା। ତା ମାନେ କେତେଟା କରିପାରିବା? ଦେଖ, ଆମେ କରିପାରିବା ROPE, rope ଗୋଟେ କରିପାରିବା। ରୋପ୍ ଗୋଟେ ହେଇପାରିବ। ଆଉ କେଉଁଟା ହେଇପାରିବ? PORE, ପୋର ଗୋଟେ ହେଇପାରିବ। ଦୁଇଟା ହେଇପାରିବ। ଟୋଟାଲ୍ କେତେଟା ହେଇପାରିବ? ଦୁଇଟା। ଗ ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା। ତାପରେ ଦେଖ, 4 ନମ୍ବର। ଦେଖ, 4 ନମ୍ବର ଦେଲା, ଯଦି ଏକ୍ସପ୍ରେସନ୍ ଶବ୍ଦର ପ୍ରଥମ ଅକ୍ଷରକୁ ଦ୍ୱିତୀୟ ସହିତ ଏବଂ ତୃତୀୟକୁ ଚତୁର୍ଥ ସହିତ, ପଞ୍ଚମକୁ ଷଷ୍ଠ ସହିତ, ସପ୍ତମକୁ ଅଷ୍ଟମ ସହିତ ଏବଂ ନବମକୁ ଦଶମ ସହିତ ଅଦଳ ବଦଳ କରାଯାଏ, ତେବେ ଡାହାଣ ପଟୁ ସପ୍ତମ ଅକ୍ଷରଟି କେଉଁଟା ହେବ ବୋଲି ସେ କହିଛି। ହେଲା, ତ କ'ଣ କରାହେଇଛି? ଏକ୍ସପ୍ରେସନ୍ରେ ପ୍ରଥମକୁ ଦ୍ୱିତୀୟ, ପ୍ରଥମକୁ ଦ୍ୱିତୀୟ, ତା ମାନେ ଇ ଏକ୍ସଟାକୁ ଏକ୍ସ ଇ କରିବ। ହେଲା, ଇ ଏକ୍ସଟାକୁ ଏକ୍ସ ଇ, ତାପରେ ପି ଆର୍ଟାକୁ ଆର୍ ପି। ହେଲା, କ'ଣ କହିଛି? ପଞ୍ଚମ, ହଁ, ଆଚ୍ଛା, ସବୁ ଯାକ କରିବାକୁ କହିଛି। ଆର୍ ପି ହେଲା, ଏଇଟା ଇ ଏସ୍କୁ ଏସ୍ ଇ, ଇ ଏସ୍ଟାକୁ ଏସ୍ ଇ ହେଲା, ତାପରେ ଏସ୍ ଆଇଟାକୁ I S ହେଲା, ଓ ଏନ୍ଟାକୁ ଏନ୍ ଓ, ଏମିତି କରିବାକୁ କହିଛି। କରିଦେଲେ ଏହାର ଡାହାଣ ପଟୁ, ଡାହାଣ କେଉଁଟା ହେଲା? ଡାହାଣ ପଟୁ କେତେ ଅକ୍ଷର କହିଛି? ତ କହିଛି ଆର ଡାହାଣ ପଟୁ ଦେଖ, 1 2 3 4 5 6 7, 7 ନମ୍ବର ଅକ୍ଷର କିଏ? ପି। ତ ପି ହେବ। ଠିକ୍ ଅଛି, ନେକ୍ସଟ ଯିବା 5 ନମ୍ବରକୁ। ଦେଲା, ନିମ୍ନରେ ଥିବା ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ଇଂରାଜୀ ବର୍ଣ୍ଣଟି ରହିବ? ଆଚ୍ଛା ଦେଖ, ଏର ଲାଷ୍ଟ ହେଉଛି ଜେଡ୍, ହେଲା, ୱାଇର ୱାଇ କି ବି। ଦେଖ, ଏମିତିରେ ଇଆଡ଼ୁ ଏ ବି ସି ଡି ହେଲା, ଇ ଏଫ୍ ଏମିତି ଲେଖୁଛ କି ନାହିଁ? ଇଆଡ଼ୁ ଲେଖିଲେ କ'ଣ ଲେଖିବ? ଜେଡ୍ ୱାଇ ହେଲା, ଏକ୍ସ ଡବ୍ଲ୍ୟୁ ଭି ୟୁ ଏମିତି ଲେଖୁଛ କି ନାହିଁ? ତାମାନେ ଏ କୁ କେଉଁଟା ହେବ? ଏ କୁ ହେବ ଜେଡ୍, ବି କୁ ହେବ କେଉଁଟା? ୱାଇ, ସି କି ହେବ ଏକ୍ସ ହେଲା। ଦେଖ, ସି କି ହେବ ଏକ୍ସ, ଏକ୍ସ ହେବ ଉତ୍ତର। 5ର କ ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା। ଯଦି ଏ ଜେଡ୍ ଇକ୍ୱାଲ୍ ଟୁ 27 ହୁଏ, ବି ସି ଇକ୍ୱାଲ୍ ଟୁ 5 ହୁଏ, ତେବେ ଏକ୍ସ ୱାଇ ଇକ୍ୱାଲ୍ ଟୁ କ'ଣ ହେବ ବୋଲି କହିଛି। ଆଚ୍ଛା, ଏ ଆଉ ଜେଡ୍ ଇକ୍ୱାଲ୍ ଟୁ 27, ଠିକ୍ ଅଛି। ତାମାନେ ଏ ଜେଡ୍ ଯଦି 27 ହେଲା, ତାମାନେ ଏ କେତେ? ଏ ବୋଲେ ହେଲା 1 ହେଲା, ମିଶାଣ ଜେଡ୍, ଜେଡ୍ ବୋଲେ କେତେ? 26, ଟୋଟାଲ୍ ହେଲା 27 ହେଇଗଲା, ବୁଝିଲା? ବି ସି, ବି ବୋଲେ କେତେ? ବି ବୋଲେ 2, ସି 3, 5 ହେଲା, ବୁଝିପାରିଲ? 5। ଦେନ୍ ଏକ୍ସ ୱାଇ କହିଛି। ଏକ୍ସ ୱାଇ, ଏକ୍ସ ୱାଇ ମାନେ ଏକ୍ସ ପ୍ଲସ୍ ୱାଇ। ଏକ୍ସ କେତେ? ଏକ୍ସ ହେବ ଆମର କେତେ? 24 ପ୍ଲସ୍ ୱାଇ, ୱାଇ କେତେ? 25, ଇକ୍ୱାଲ୍ ଟୁ 49। 49, ଏଇଟା କ ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 7 ନମ୍ବରକୁ। ଦେଖ, ଦେଲା ରବର ଯେପରି ଗଛ ସହିତ ସମ୍ବନ୍ଧିତ, ସେହିପରି ସିଲ୍କ କାହା ସହିତ? କପଡ଼ା। ଦେଖ, ରବର ଗୋଟେ ଗଛରୁ ବାହାରୁଛି, ସେମିତି ସିଲ୍କଟା କେଉଁଠୁ ବାହାରୁଛି? ସିଲ୍କଟା ଆମର, ସିଲ୍କଟା କେଉଁଠୁ ବାହାରିବ? ବୁଣାକାର। 7 ହେଇଯିବ ଏଇଟା ଖ, କୀଟ ହେଲା। ସିଲ୍କ ରହିବ କୀଟରୁ, କୀଟରୁ ବାହାରୁଛି, କୋଷାରୁ ତାର। 8 ନମ୍ବର ଦେଖ, ତରଳିବାରୁ ତରଳ, କଠିନ ହେବାରୁ ହେଲା କଠିନ ହେଲା। ନେକ୍ସଟ ଯିବା। ଯଦି 134ର ଅର୍ଥ ଗୁଡ୍ ଆଣ୍ଡ ଟେଷ୍ଟି, 478ର ଅର୍ଥ ସି ଗୁଡ୍ ପିକ୍ଚର, 729ର ଅର୍ଥ ପିକ୍ଚର ଆର୍ ଫେଣ୍ଟ, ତେବେ ନିମ୍ନ କେଉଁଠି ଏସ୍ ସି କୁ ବୁଝାଏ? ଏସ୍ ସି ହେଲା, ଦେଖ କେଉଁଟାକୁ ବୁଝାଉଛି ବୋଲି ସେ ଆମକୁ ପଚାରିଛି। ଦେଖ, ଏ ଭିତରେ ସାଧାରଣ କ'ଣ ରହିଲା? ଦେଖ, ଏଇଠି ଗୁଡ୍ ଅଛି, ଏଇଠି ବି ଗୁଡ୍ ଅଛି, ହେଲା। ଏ କମନ୍ ଦେଖ, ଏ ଭିତରେ କ'ଣ ଅଛି? ଗୁଡ୍ ବୋଲେ ଏଇଠି କେତେ? ଗୁଡ୍ର ଅର୍ଥ ଏଠି 4 ଅଛି, ଏଠି କମନ୍, ଏଠି ବି ଗୁଡ୍ରେ 4 ଅଛି କମନ୍ ହେଲା। ତାମାନେ ଗୁଡ୍ର ଅର୍ଥ ହେଲା 4, ଗୁଡ୍ର ଅର୍ଥ ହେଲା 4। ଆଉ ତାପରେ ଦେଖ, ଏଇଠି ପିକ୍ଚର ଅଛି କମନ୍, ଏଇଠି ବି ପିକ୍ଚର ଅଛି କମନ୍ ହେଲା। ଏଇଠି ପିକ୍ଚରର ଅର୍ଥ କେତେ? ଦେଖ, ଆଉ ଏଇଠି କ'ଣ କମନ୍ ଅଛି ଏ ଦୁଇଟାରେ? ଏଠି 7 କମନ୍ ଅଛି, ଏଠି ବି 7 କମନ୍ ଅଛି। ତା ମାନେ ପିକ୍ଚର ଅର୍ଥ ହେଲା 7 ହେଲା। ତ ଏ ଦୁଇଟା ପଳେଇଲା ମାନେ ଆମକୁ କ'ଣ ଦରକାର? ସିର ଅର୍ଥ ଦରକାର। ତ 7 8, ହଁ, 7 ଆଉ 4 ପଳେଇଲା ଗୁଡ୍ ପାଇଁ ଗୋଟେ ହେଲା, ଆଉ ଗୋଟେ ପିକ୍ଚର ପାଇଁ ଏଠି କ'ଣ ଅଛି? ସି ଅଛି। ସି ମାନେ କେତେ? ସି ମାନେ ବଳକା କେତେ ରହିଲା? ସି ବୋଲେ 8। ଠିକ୍ ଅଛି, ତ 8 ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 10 ନମ୍ବର। ଯଦି ଜେଡ୍ ଇକ୍ୱାଲ୍ ଟୁ 52, ଏକ୍ଟ ଇକ୍ୱାଲ୍ ଟୁ ଏତିକି, ବ୍ୟାଟ୍ ଇକ୍ୱାଲ୍ ଟୁ ଏତେ ବୋଲି କହିଛି। ଆଚ୍ଛା, ଜେଡ୍ ଇକ୍ୱାଲ୍ ଟୁ 52 ଦେଇଛି। ଠିକ୍ ଅଛି, ଦେଖ, ଏଇଟା ଗୋଟେ ମଜା କ୍ୱେଶ୍ଚିନ୍। ଜେଡ୍ ଇକ୍ୱାଲ୍ ଟୁ 52 ଦେଲା। ଆଚ୍ଛା, ଜେଡ୍ ଇକ୍ୱାଲ୍ ଟୁ 52 ଦେଲା ମାନେ, ଜେଡ୍ ଇକ୍ୱାଲ୍ ଟୁ 52 ଦେଲା, 52 ଦେଲା ମାନେ କ'ଣ କରିଛି ସେ? ଜେଡ୍ ଇକ୍ୱାଲ୍ ଟୁ କେତେ? 26, 26ର 2 ଗୁଣ 52 କରିଛି। ଠିକ୍ ଅଛି, ଏଇଟା ସେମିତି କର। ଏକ୍ଟର ଏକ୍ଟ, ଏକ୍ଟ ମାନେ କ'ଣ? ଏ ବୋଲେ କେତେ? 1। ଏ ବୋଲେ 1। ଦେଖ, ଏ 1 ମିଶାଣ ସି ବୋଲେ କେତେ? 3 ମିଶାଣ ଟି ବୋଲେ କେତେ? 10, ଏ ସରି 20। ଟି ବୋଲେ 20 ର 2 ଗୁଣ, ର 2 ଗୁଣ। ତାମାନେ କେତେ ହେଲା? 3 1 4, 4 24, 24ର 2 ଗୁଣ 48 ହେଲା। ଏକ୍ଟ ବୋଲେ 48 ହେଲା। ସେମିତି ବ୍ୟାଟ୍, ବ୍ୟାଟ୍ ଦେଖ, ବି ବୋଲେ କେତେ? ବି ବୋଲେ 2 ମିଶାଣ ଏ ବୋଲେ 1 ମିଶାଣ ଟି ବୋଲେ, ଟି ବୋଲେ କେତେ ହେଉଛି? ଟି ବୋଲେ 20 ଏକା, 20 ତାର 2 ଗୁଣ, ସବୁ ଜାଗାରେ 2 ଗୁଣ କରାହେଉଛି। 2 1 3, 3 1 20 23, 23 2 ଗୁଣେ 46। ତ ଘ ହେଇଯିବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା। ତାପରେ ଦେଖ, 11 ନମ୍ବର ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଭିନ୍ନ ଅଟେ? ଥୋଡ଼ି, ନାକ, କାନ ନା ଆଖି? ତ ଦେଖ, ନାକ, କାନ ଆଉ ଆଖି ଗୋଟା ଇନ୍ଦ୍ରିୟ। ଯାହା କ'ଣ ଯାହା ଗୋଟେ ଗୋଟେ ଇନ୍ଦ୍ରିୟ, ଇନ୍ଦ୍ରିୟ, ସରି, ଇନ୍ଦ୍ରିୟ ହେଲା। କିନ୍ତୁ ଥୋଡ଼ି ନୁହଁ ଗୋଟେ ଇନ୍ଦ୍ରିୟ। ତ କ ହେବ ଉତ୍ତର ହେଲା, କ ହେବ ଉତ୍ତର।
ନେକ୍ସଟ 12, ନିମ୍ନ ଦିଆଯାଇଥିବା ଶବ୍ଦ ଗୁଡ଼ିକର ମଧ୍ୟରୁ କେଉଁଟି ଅନ୍ୟ ଯୋଡ଼ି ଗୁଡ଼ିକ ଠାରୁ ଅଲଗା, ଅନ୍ୟ ଯୋଡ଼ିଠୁ ଅଲଗା ବୋଲି କହିଛି। ଦେଖ, ଏଇଟା ଯଦି ଆମେ କରିବା, ଦେଖ, 7ର 3 ଗୁଣ, 7 ତିରିକି 7ର 3 ଗୁଣ ମିଶାଣ 1, 7 ତିରିକି 21, 1 22। ଏଇଟା ସେମିତି ଦେଖ, 12 3 ଗୁଣ, 12 ତିରିକି 36 ମିଶାଣ 1 37, ଏଇଟା ବି ଠିକ୍ ଅଛି। 8ର ଦେଖ, 8ର 3 ଗୁଣ, 8 ତିରିକି, ଏଇଟା ହେଉନି, ହେଲା। 8ର 3 ଗୁଣ ବୋଲେ 8 ତିରିକି 24 ମିଶାଣ 1 25 ହେଉଛି। ଏଇଟା ଦେଖ, ଏଇଟା 15ର 3 ଗୁଣ, 15 ତିରିକି 45 ମିଶାଣ 1, 15 ତିରିକି 45 ମିଶାଣ 1 46, ଏଇଟା ହେଉଛି। ତ ଗ ହେବନି, ଗ ହେବ ଉତ୍ତର, ଗ ହେବ ଉତ୍ତର। ଠିକ୍ ଅଛି। ତାପରେ 13 ନମ୍ବର ଯିବା। ନିମ୍ନ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଠି ଅଲଗା? ସିଂହ, ଭାଲୁ, ଚିତାବାଘ, କଲରାପତ୍ରିଆ ବାଘ। ଆଚ୍ଛା ଦେଖ, ଏ ଯଦି ଆମେ ଦେଖିବା 13 ନମ୍ବରଟା, ତ ଭାଲୁ ପୁରା ଅଲଗା ହେବ। ସିଂହ ହେଲା, ଚିତାବାଘ, କଲରାପତ୍ରିଆ ବାଘ, ଏଗୁଡ଼ା ସବୁ ଗୋଟେ ପ୍ରକାରର ଦେଖିବାକୁ। ଠିକ୍ ଅଛି। କାରଣ ହେଲା ଏହା ଗୋଟେ ସର୍ବ ଆହୁରି କ'ଣ ହେବ, ଆମେ ଯଦି ଦେଖିବା ଭାଲୁ, ଯଦି ଦେଖିବା ଭାଲୁ ହେଉଛି ସର୍ବହାରୀ, ସର୍ବହାରୀ। ସେ ମାନେ ଆଖୁ ହେଲେ ଖାଇଦେଉଛି, ହେଲା, ଆଉ ମାଂସ ବି ଖାଉଛି। କିନ୍ତୁ ଏଗୁଡ଼ାକ ସବୁ ମାଂସାଶୀ, ଏଗୁଡ଼ା କ'ଣ ଯାଏ ସବୁ ମାଂସାଶୀ। ଠିକ୍ ଅଛି। ନେକ୍ସଟ ଯିବା। ତ ଦେଖ, ଏଇଟା ଯଦି ଦେଖିବା 14 ନମ୍ବର, ନିମ୍ନ ଦିଆଯାଇଥିବା ମଣିଷ ଶରୀରର ଅଙ୍ଗ ଗୁଡ଼ିକୁ ଉଚିତ କ୍ରମରେ ସଜାଅ। ତ ଫାଷ୍ଟ କେଉଁଟା ଆଇବ? ଫାଷ୍ଟ ଆଇବ ଆମର କାନ୍ଧ, ଫାଷ୍ଟ ଆଇବ କାନ୍ଧ, ହେଲା, କାନ୍ଧ 1। ତାପରେ ଆସିବ କହୁଣୀ 2, ହେଲା, ଏଇଟା 1, ହେଲା, ଏଇଟା 2। ଦେନ୍ ଆସିବ ଆମର କଚଟି, କଚଟି 3, ହେଲା। ତାପରେ ଆସିବ ପାପୁଲି 4, ହେଲା। ତାପରେ ଆସିବ ଆଙ୍ଗୁଠି 5, ଆଙ୍ଗୁଠି 5। ତା ମାନେ 1 3 2 4 5, 1 3 2 4 5, ଏଇଟା ଘ ହେବ ଉତ୍ତର। ଠିକ୍ ଅଛି। ତାପରେ ନେକ୍ସଟ ଯିବା। ଯେଉଁଠି ଭିନ୍ନ ତାକୁ ଗୋଲ ବୁଲାଅ। ପି ଦେଖ, P S R Q, P Q R S, ଏଇଟା ଦେଖ P Q R S, ଏଇଟା ଏସ୍ ଟି। ଦେଖ, ଏଇଟା ଏମିତି କରାହେଇଛି, ପି କ୍ୟୁ ତାପରେ ଆର୍ ଏସ୍, ତାପରେ ଏସ୍ ଟି, ହେଲା, ତାପରେ you ଭି, ହେଲା, ତାପରେ ଏମ୍ ଏନ୍ ଓ, ଏଇଟା ଭୁଲ ହେଇଯାଇଛି, ହେଲା। ଦେଖ, ଏଇଟା କେ ଏଲ୍ ତାପରେ ଏମ୍ ଏନ୍, ହେଲା, ଏଇଟା କିନ୍ତୁ ଭୁଲ ଅଛି। ଗ ହେବ ଉତ୍ତର, ଗ ହେଇଯିବାର ଉତ୍ତର। ଠିକ୍ ଅଛି। ଏଇଟା ନେକ୍ସଟ ଯିବା, କାରଣ ଏଇଟା ସିକ୍ୱେନ୍ସ ନାହିଁ। ନିମ୍ନୋକ୍ତ ଶବ୍ଦ ଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ଲେଖ। ଇନ୍ଦ୍ରଧନୁ, ବର୍ଷା, ସୂର୍ଯ୍ୟ, ଖୁସି, ଛୁଆ, ହେଲା। ତା ମାନେ ଏଇଟା ଆମର 16ଟା କ୍ରମରେ ଯଦି ଆମେ ସଜେଇବା, ତାମାନେ ଏଟାକୁ ଯଦି ସଜେଇବା କ'ଣ ହେବ? ଫାଷ୍ଟ ବର୍ଷା ଆସିଲା, ହେଲା, 1, ହେଲା। ବର୍ଷା ଆସିବାରୁ କ'ଣ ହେଲା? ସୂର୍ଯ୍ୟ ଡୁବିଗଲେ, ସୂର୍ଯ୍ୟ ଡୁବିଗଲେ, ଡୁବିକି କ'ଣ ହେଇଛି? ଇନ୍ଦ୍ରଧନୁ ଦେଖାହେଲେ, ସୂର୍ଯ୍ୟଙ୍କର ଇନ୍ଦ୍ରଧନୁ ଦେଖାହେଲା 3। ଛୁଆମାନେ ଦେଖିକି, ହେଲା, ଛୁଆମାନେ କ'ଣ କଲେ? ତାକୁ ଦେଖିଲେ, ଦେଖିକି ଖୁସି ହେଲେ। କ'ଣ ହେବେ? ଖୁସି ହେଲେ, ହେଲା। ତାମାନେ 1 1 2, ସରି, 2 3 2 3 1 2 3 1। ଦେଖ, ଏଇଟା ଘ ହେବ ଉତ୍ତର। ଠିକ୍ ଅଛି। 2 3 1 5 4। ଠିକ୍ ଅଛି। ନେକ୍ସଟ 17 ନମ୍ବର ଦେଖ। ନିମ୍ନ ଥିବା ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ ଉପଯୁକ୍ତ ସଂଖ୍ୟାଟି ଲେଖ। 2, ଦେଖ, ଏଇଟା କେତେ ବଢ଼ିଛି? 1 ବଢ଼ିଲା। ଏଠୁ ଏତିକି କେତେ ବଢ଼ିଲା? 2 ବଢ଼ିଲା। ଏଠୁ ଏତିକି କେତେ ବଢ଼ିଲା? 2 କା, ବୁଝିଲା? ହେଲେ ଏହାର କ୍ରମକୁ କେମିତି କରିବା ବୋଲି ସେ କହିଛି। ତ 2 3 5 7, ଏଇଟା ଯେହେତୁ ଏମିତି ନାହିଁ, ଏଇଟା କ'ଣ କହିଛି? ମୌଳିକ ସଂଖ୍ୟା ଯାହା 2 3 5 7, ତାପରେ କ'ଣ ମୌଳିକ ଅଛି? 11। 11 ହେବ ଉତ୍ତର ମୌଳିକ ସଂଖ୍ୟା ହିସାବରେ, ହେଲା। ପରବର୍ତ୍ତୀ ସଂଖ୍ୟାଟା କେତେ ବୋଲି କୁହାଯାଇଛି। ତାପରେ 18 ଦେଖ। ନିମ୍ନ ଥିବା ପ୍ରଶ୍ନ ସୂଚକ ସ୍ଥାନରେ କେଉଁଟି ବର୍ଣ୍ଣିତ, କେଉଁ ବର୍ଣ୍ଣଟି ଅଛି ରହିବ, ନାଇଁ କି? ଏ ଦେଖ, ଏ, ତାପରେ ବି ସି ଡି ତିନିଟା ଛାଡ଼ିକି ପ୍ଲସ୍ ତିନିଟା, ତାପରେ D E F G plus ତିନିକା, G H I J plus 3। ଏଇଟା ସେମିତି ପ୍ଲସ୍ 3 କଲେ କେତେ ହେବ? J K L M M ଆଇବ। ଗ ହେବ ଉତ୍ତର, 18 ଗ ହେବ ଉତ୍ତର। ତାପରେ 19 ନମ୍ବର ଯିବା। ଯେଉଁଠି ଭିନ୍ନ ତାକୁ ବାଛି ବାହାର କର। ଅଗଷ୍ଟ, ଫେବୃଆରୀ, ମାର୍ଚ୍ଚ, ମଇ, ଏଗୁଡ଼ା ସବୁ ଦେଖ, ଏଗୁଡ଼ା ସବୁ 31 ଦିନିଆ ଯାହା। ମାର୍ଚ୍ଚ ମାସ, ମଇ ମାସ, ଏଗୁଡ଼ା ସବୁ 31 ଦିନିଆ। କେତେ ଦିନ? 31 ଡେ। ଏଇଟା କିନ୍ତୁ ଫେବୃଆରୀଟା 28 ଦିନ। ତାମାନେ ଏଇଟା ଅଲଗା ହେବ, ଖ ହେବ ଅଲଗା, ଖ। ନେକ୍ସଟ ଦେଖ 20, ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ବାହାର କର। 9, 9 ହେଲେ 9 7 16 ହେଲା, 16 7 16 8 ହେଲା, ଗୋଟେ ଗୋଟେ ବଢ଼ୁଛି। 16 8 16 9, 16 9 25 ହେଲା, 2 ବଢ଼ିଲା, ଏଠି 3 ବଢ଼େଇବ ମାନେ 12, 12 ହେଇଯିବ। 25 12, 25 ପ୍ଲସ୍ 12। ଦେଖ, ସରି, ଏଇଟା କେତେ? 3 ବଢ଼େଇ ଦେଲେ, ଏଇଟା 2 ବଢ଼େଇବା, 2 ବଢ଼େଇଲେ ଏଇଟା 11 ହେଇଯିବ। 25 11 ହେଲା, 25 11 36 ହେଲା, ଏ ଦୁଇଟା 36 ହେଲା। 36ରେ ପୁଣି କ'ଣ କରିବ ନା 13 ମିଶାଇବ। କେତେ? 2 ମିଶାଇବ ନା, ତ 2 ମିଶାଇଲେ 2 ଏଡ଼୍ କଲେ ହେଲା 36, ଇଏ କେତେ ହେଇଯିବ? ଏଇଟା 13, 36 ମିଶାଣ 13, ଏଇଟା 49, 49 13 ପୁଣି 2 15, ଏଇଟା ମିଶାଣ 2 ମିଶାଇବ 15 ହେଲା। ଏଠି 49ରେ 15 ମିଶାଇବ, 49ରେ 15 ମିଶାଇଲେ ଆମର ହେଇଯିବ 64, 64 ହେବ ଉତ୍ତର। ଠିକ୍ ଅଛି। ତାପରେ 21 ନମ୍ବର ଦେଖିବା। 203କୁ ବ୍ୟବହାର କରି କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିହେବ? ଦୁଇ ଅଙ୍କ କହିଛି ନା, ତ 21ଟାକୁ ନେଇ 21 ନମ୍ବର ଦେଖ, ଏଟାକୁ ନେଇ ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ଯଦି ଆମେ ଦେଖିବା, ଯେହେତୁ ଗୋଟେ ଶୂନ ଅଛି ହେଲା, ଗୋଟେ ଗୋଟେ ସଂଖ୍ୟାକୁ ନେଇକି ଆମେ କେତେଥର କରିପାରିବା? ତ ଗୋଟେ ଗୋଟେ କେତେ ହେବ? ଗୋଟେ 20 କରିପାରିବା, ଆଉ ଗୋଟେ 23 କରିପାରିବା, ଆଉ ଗୋଟେ 30 ବି କରିପାରିବା, ଆଉ ଗୋଟେ 32 ବି କରିପାରିବା। ଆଉ କେଉଁଟା ହେଉଛି କି ଦେଖ, ଆଉ ହେଇପାରିବ ନାହିଁ। ତାମାନେ କେତେଟା ହେଲା? ଚାରିଟା, ଚାରିଟା ହେଲା। ଶୂନ ଯେହେତୁ ଅଛି ତେଣୁକରି ଏଇଟାରେ ଦୁଇଟା ହେଲା, ଏଇଟାରେ ଦୁଇଟା ହେଲା, ଚାରିଟା ହେଲା। ନେକ୍ସଟ ଦେଖିବା 22 ନମ୍ବର। 27 26 ଜାନୁଆରୀ 2008 ଠାରୁ 18 ମଇ, ସରି, 15 ମଇ 2008 ଉଭୟ ଦିନକୁ ଗଣନା ନିଆଯିବ ପର୍ଯ୍ୟନ୍ତ ସମୁଦାୟ କେତେ ଦିନ ବୋଲି କହିଛି। ତ କ'ଣ କରିବ ଏମିତି ପଚାରିଲେ ଦେଖ, 26 ଜାନୁଆରୀରୁ 15 ମଇ ନା, ତ ଫେରିଦେବ 15 ମେ କେତେ 2008 ରୁ ଫେରିଦେବ କେତେ 26 ଜାନୁଆରୀ 2015, ସରି ସରି, ଏଇଟା ଉପରେ ଲେଖିଦିଅ। ତ ଏଇଟା ଆମକୁ ହିସାବ କଲେ କ'ଣ ହେବ ଦେଖ। ଫାଷ୍ଟ 26 ଜାନୁଆରୀରୁ ଦେଖ, 26 ଜାନୁଆରୀରୁ 31 ପର୍ଯ୍ୟନ୍ତ କହିଛି କି ନାହିଁ? 15 ମଇ କହିଛି। ତାମାନେ 26 ଜାନୁଆରୀରୁ ଫାଷ୍ଟ ଆମେ 31 ପର୍ଯ୍ୟନ୍ତ ଦେଖିଦେବା କେତେ ଦିନ ହେଉଛି। 26ରୁ, 26 ଜାନୁଆରୀରୁ ହେଲା 31 ଜାନୁଆରୀ କେତେ ଦିନ ହେଉଛି? କେତେ ଦିନ ହେଉଛି? 6 ଦିନ। ଟୋଟାଲ୍ ହେଉଛି 6 ଦିନ। ଏଇଟା ହେଇଗଲା 6 ଦିନ। ତାମାନେ ଆହୁରି ପୁରା ଦେଖିଦେବା କେତେ 1 ଫେବୃଆରୀଟା, 1 ଫେବୃଆରୀ 2008ଟା କେତେ ଦିନ ନା 29 ଦିନ, 29 ଦିନ ହେଲା। ଦେନ୍ 1 ମାର୍ଚ୍ଚ, 1 ମାର୍ଚ୍ଚରୁ ମାର୍ଚ୍ଚ ମାସଟା କେତେ ଦିନ? ମାର୍ଚ୍ଚ ମାସଟା ହେବ 31 ଦିନ। ତାପରେ ଏପ୍ରିଲ ମାସଟା, ଏପ୍ରିଲ ମାସଟା 30 ଦିନ, 30 ଦିନ ହେଲା। ତାମାନେ 1 ମଇରୁ କେତେ କହିଛି? 1 ମେରୁ, 1 ମେରୁ କେତେ ପର୍ଯ୍ୟନ୍ତ? 15 ମଇ, 15 ମଇ ପର୍ଯ୍ୟନ୍ତ କେତେ ଦିନ? 15 ଦିନ। ଉଭୟ ଦିନକୁ ମିଶେଇ କହିଛି। ତାମାନେ ଉପରୁ 6 ଆଇଲା, ମିଶାଣ 29 ଆଇଲା ଫେବୃଆରୀ ମାସର, ଏଟାର ମାର୍ଚ୍ଚ ମାସର 31 ଦିନ ଆଇଲା, ତାପରେ ଏପ୍ରିଲ ମାସର 30, ତାପରେ ଆସିଲା ଆମର ମେ ମାସର 15 ଦିନ। ତ ଟୋଟାଲ୍ ମିଶାଇ ଦେଲେ ହେଇଯିବ 111 ଦିନ। ତମେ କର ଏଟାକୁ ଦେଖି, 111 ଦିନ କ ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା। ତାପରେ ଦେଖ କୋଶ୍ଚିନ୍ ଦେଲା, ବିଜ୍ଞାନର କୋଶ୍ଚିନ୍ ଏଟା ହେଲା। ଦେଖ 23 ନମ୍ବର, ବାଘ ଯେମିତି ଗର୍ଜୁଛି କୁକୁର ସେମିତି କ'ଣ କରୁଛି? କୁକୁର ସେମିତି ଆମର ଭୁକିବ ହେଲା। ତାପରେ 24 ଦେଖ, ଭୁବନେଶ୍ୱର ରାଜଧାନୀ ହେଲା ଓଡ଼ିଶା, କୋଲକାତାର ହେଉଛି ପଶ୍ଚିମବଙ୍ଗ, କୋଲକାତାର ହେଉଛି ପଶ୍ଚିମବଙ୍ଗର କୋଲକାତା ହେଲା। ଭୁବନେଶ୍ୱର ରାଜଧାନୀ ହେଉଛି ଓଡ଼ିଶାର, କୋଲକାତାଟା କାହାର? ପଶ୍ଚିମବଙ୍ଗର ହେଲା। ଖ ହେବ ଉତ୍ତର। ନେକ୍ସଟ ଯିବା। ତ ଦେଖ 25 ନମ୍ବର ଦେଲା ଏଇଟା। ଦେଖ ଇଆଡ଼େ ଥିଲା, ଏଟା ତଳକୁ ଆଇଲା, ଏମିତି ବୁଲିଲା, ଏମିତି ତଳକୁ ଆଇଲା, ତାପରେ ପୁଣି ବୁଲିବ, ଏମିତି ବୁଲିକି ଇଆଡ଼େ ଆଇବ, ତାପରେ ଏମିତି ବୁଲିକି ଇଆଡ଼େ ଯିବ। ତାମାନେ ଦେଖ ଏଇଟାରେ ଇଆଡ଼େ ଆଇଛି, ଏଇଟା ତଳକୁ ଆଇଲା, ଆଣ୍ଟି କ୍ଲକ୍ ୱାଇଜ୍ ହେଲା। ତାପରେ ଇଆଡ଼େ ଆଇଛି ମାନେ ଏଇଟା ଉପରକୁ ଯିବ, ଉପରକୁ ଯିବ ମାନେ ଖ ହେବ ଉତ୍ତର ହେଲା। ତାପରେ ଦେଖ ପ୍ରଶ୍ନ ଛବିରେ ଏଇଟା କେତେଟା ହେଇଥିଲା? ଚାରିଟା ହେଇଥିଲା, ଏଇଟା କଟିଗଲା, ତିନିଟା ହେଲା, ପୁଣି ଏଇଟା କଟିଯିବ, ଏଇଟା କଟିଗଲା, ତାପରେ ମାନେ ଏଇଟା କଟିଗଲା, ଏଇଟା କଟିକି ଦୁଇଟା ହେଇଗଲା, ପୁଣି ଉପରଟା କଟିଯିବ, ଉପରଟା କଟିଗଲେ ମାନେ ଏପଟଟା ରହିବ। ତ ଉତ୍ତର ଛବି ରହିବ ଖ ହେଲା, ସିଧାଟା ରହିବ ହେଲା। ତାପରେ ଦେଖ ନେକ୍ସଟ 27 ପ୍ରଶ୍ନ ଛବି, ଏଇଟା ଗୋଟେ ଏଇଠି ଏ କୋଣ ଥିଲା, ଏ କୋଣ କହିଲା, ପୁଣି ଏ କୋଣ କହିଲା, ମାନେ ଏ କୋଣ କହିବ, ଏ କୋଣ କୋଣଟା ହେଇଛି ଦେଖ, ଗ ହେବ ଉତ୍ତର, 27ର ଗ ହେବ ଉତ୍ତର। ନେକ୍ସଟ ଯିବା 28 ନମ୍ବର। 28 ନମ୍ବର ଦେଖ ପ୍ରଶ୍ନ ଛବି, ଏଠି ଗୋଟେ ଥିଲା, ଏଠି ଦୁଇଟା, ଏଠି ତିନିଟା, ଏଠି ଚାରିଟା ହେବ, ଗ ଛବିଟା। ତାପରେ 29 ଦେଖ, ଏଠି ଭି ଗୋଟେ ଥିଲା, ଦୁଇଟା, ତିନିଟା, ଏଠି ଚାରିଟା ହେବ, ତଳକୁ ହେବ, ତଳୁ କୋଉଟା କୋଉଟା ଅଛି? ଏଇଟା ଅଛି, ଖ ହେବ। ତାପରେ 30 ଦେଖ, ଏଠି ପ୍ଲସ୍ ଘରା, ତାପରେ ହେଲା ଏ ପ୍ଲସ୍ଟା ଏଇଠି ଗଲେ ଏଇଟା ଏଇଠିକି ଏମିତି ହେଇଛି, ହେଲା। ତା ମାନେ ଦେଖ, ପ୍ଲସ୍ଟା ଏଇଠି ହେଇଛି, ତାପରେ ପ୍ଲସ୍ଟା ଏଇଠି ହେଇଛି, ତାପରେ କେଉଁଠି ହେଇଯିବ? ତାପରେ ଏଇଠି ହେଇଯିବ ପ୍ଲସ୍ଟା। ଏଠି ପ୍ଲସ୍ ଗଲେ ଏଇଟା ଘରାଟା ଏଇଠି ହେବ, ପ୍ଲସ୍ ଘରା ତ୍ରିଭୁଜଟା ଉପରକୁ ଯିବ, ଏଇଟା ହେବ କ ହେବ ଉତ୍ତର, 30ର କ ହେବ ଉତ୍ତର। ନେକ୍ସଟ ଦେଖିବ, ଯଦି ମଝିରେ ଦର୍ଶାଯାଇଥିବା ଭଳି XY ରେଖାରେ ଏକ ଦର୍ପଣ ରଖାଯାଏ ତେବେ କେଉଁ ଛବିଟି ପ୍ରତିଫଳିତ ହେବ? ଏଇଟା କ'ଣ ହେବ? ଏସ୍ ଏସ୍, ଏଇଟା ଓଲଟିଯିବ, ଏଇଟା ଉପରକୁ ରହିବ, ହେଲା। ତାମାନେ କେଉଁଟା ହେବ ଦେଖ, 30ର କେଉଁଟା ଦେଖାଯିବ ଦେଖ, 30ର ଏଇଭଳିଆ ଦେଖାଯିବ, ଇଆଡ଼େ ଓଲଟିଯିବ, ଇଆଡ଼େ ଦେଖାଯିବ ଓଲଟି ଓଲଟି, SSALC, ଏଇଟା ଖ, ଇଆଡ଼େ ଦେଖାଯିବ, ହେଲା। ନେକ୍ସଟ 32 ଦେଖ, ଯଦି ମଝିରେ ଦର୍ଶାଯାଇଥିବା ଭଳି XY ଦର୍ପଣ ରଖାଯାଏ ତେବେ କେଉଁ ପ୍ରତିବିମ୍ବିତ ପ୍ରତିଫଳିତ ହେବ? ଏଇଟା ହେଲେ ସେମିତି ଏପଟ ଆଡ଼େ ଦେଖାଯିବ ଏନ୍, ହେଲା। ତ କଟା ହେବ ଉତ୍ତର ଏନ୍, ଏଇଟା ଓଲଟିକି ରହିବ, ଇଟା ଏପଟ ରହିବ ଓଲଟିକି, ଏଇଟା ଏମିତି ରହିବ, ହେଲା। ଏନ୍ଟା ଏମିତି ରହିବ, ହେଲା। ତାପରେ ଏଚ୍ଟା ଏଚ୍ ଭଳିଆ ରହିବ ଏମିତି, ମାନେ ଏଇଟା ହେଲା। ତାପରେ ଦେଖିବା ନେକ୍ସଟ। ତାପରେ ଦେଖ 33 ନମ୍ବର ପ୍ରଶ୍ନ, ଛବି ଦିଆଯାଇଥିବା ଖଣ୍ଡ ଗୁଡ଼ିକ ଯଦି ଯୋଡ଼ାଯାଏ ତେବେ କେଉଁ ଉତ୍ତରଟି ପାଇବ? ପ୍ରଶ୍ନ ଛବି ଏଇଟା ଦେଖ, ଏଇଟା ଯଦି ଆମେ ଯୋଡ଼ିଦେବା ତାମାନେ ବର୍ଗଚିତ୍ରଟି ହେଇଯିବ, ହେଲା। ତାମାନେ ଆମର କେଉଁଟା ହେବ? ଏଇଟା ହେବ, ହେଲା। ଏମିତି ଏଇଟା ଯୋଡ଼ିଦେଲେ ଏଇଟା ମଝି ହେଇଯିବ, ଏଇଟା ପାଇବ, ହେଲା। ତାପରେ 34 ଦେଖ, ପ୍ରଶ୍ନ ଛବିରେ ଦିଆଯାଇଥିବା ଖଣ୍ଡ ଗୁଡ଼ିକୁ ଯଦି ଯୋଡ଼ାଯାଏ ତେବେ କେଉଁ ପ୍ରକାର ଛବି ପାଇବ? ଏଇଟା ଯଦି ଆମେ ଯୋଡ଼ିଦେବା କେଉଁ ଟାଇପ୍ର ପାଇବା? ଏଇଟା ପାଇବା। କେଉଁଟା ଅଛି ଦେଖ, ପୁରା ଆମେ ଯୋଡ଼ିଦେଲେ ଏଇଭଳିଆ ହେବ, ହେଲା। ଏଇଟା କିନ୍ତୁ ଭୁଲରେ ଦେଇଦେଇଛି, ଏଇଟା ଦେବା କଥା ନୁହଁ, ହେଲା। ନେକ୍ସଟ 35 ନମ୍ବର ଦେଖ, ପ୍ରଶ୍ନ ଛବିଟି କେଉଁ ଉତ୍ତର ଛବିରେ ଲୁକାୟିତ ଅଛି? ଏଇଟା ଯଦି ଆମେ ଦେଖିବା କାହା ଭିତରେ ଅଛି ଦେଖ, ଏ ଖଣ୍ଡଟା କେଉଁଠି ଅଛି ଲୁକାୟିତ ହେଇକି ଅଛି ଆମର? ଦେଖ ଏଇଠି ଅଛି, ହେଲା। 35ର ଘ, ଠିକ୍ ଅଛି। ତାପରେ ଦେଖ 36, ପ୍ରଶ୍ନ ଛବିଟି କେଉଁ ଉତ୍ତର ଛବିରେ ଲୁକାୟିତ ହେଇକି ଅଛି? ଏଇଟା ଯଦି ଆମେ ଦେଖିବା ଏଇଟା ଲୁକାୟିତ ହେଇକି ଅଛି ଏଇଠି, କେଉଁଠି ଅଛି? ଏଇଠି ଖରେ, 36ର ଖ। ନେକ୍ସଟ ଯିବା, ଆଖି ଯେମିତି ଦେଖିବା କାମ କରୁଛି, କାନ ଶୁଣିବା କାମ, ହେଲା। ତାପରେ 38 ଦେଖ, ଉଡ଼ାଜାହାଜ ବାୟୁରେ ଚାଲୁଛି, ହେଲା। ଅଟୋ ରିକ୍ସା ଆମର ହେବ ରାସ୍ତାରେ, ହେଲା। ତାପରେ ଦେଖ, ଜାନୁଆରୀ ହେଉଛି ଆମର 31 ଦିନ, ମଇଟା ବି ଆମର ହେବ, ମେ ବି 31 ଦିନ। ନେକ୍ସଟ ଦେଖ 40ଟା ଦେଖ, ଯଦି TEM ହେଉଛି ଆମର MA, ଏଇଟା ଉଲ୍ଟିଛି, ହେଲା, MAET, ସେମିତି HERଟା RAEH, RAEH, ଏଇଟା ହେବ, ହେଲା। ନେକ୍ସଟ MPଟା MP, ହେଲା। ଦେଖ ଆର ପୂର୍ବରୁ ଆଉଛି ଏଲ୍, ହେଲା, ଆର୍ ଓ ପରେ ଆଉଛି ପି, ହେଲା। ସେମିତି ଆ ପୂର୍ବ ସଂଖ୍ୟା କେଉଁଟା ହେବ ଦେଖ, ସେ କହିଛି କାହା ପରେ ଆଉଛି ଏମ୍, ହେଲା, କାହା ପରେ ଆଉଛି ଏମ୍, କେ, ଜେ, ଜେ ପରେ ଜେ କେଉଁଠି ଅଛି ଦେଖ, ଏଇଟା ହେବ ଉତ୍ତର, ହେଲା। ଜେ ପରେ ଆଇବ କେ, ଆଉ ଏମ୍ ପରେ ଆଇବ ଏନ୍, ଏଇଟା ହେବ ଉତ୍ତର। ତାପରେ 42 ଏଇଟା, ହେଲା। ତାପରେ 42 ଦେଖ, କେଉଁଟି ଭିନ୍ନ? SUN NUS, ହେଲା, SNOUNS। ଦେଖ ସନ୍ର ଗୁଡ଼ା ସବୁ ଏପଟ ସେପଟ ହେଇକି ଅଛି, କିନ୍ତୁ ଇଏ ଅଲଗା, ପୁରା ଅଲଗା, ତ ଗ ହେବ ଉତ୍ତର, ଠିକ୍ ଅଛି। ନେକ୍ସଟ ଯିବା 43ଟା ଦେଖ। 43 ଥିଲା, ରାଧା ପେନସିଲରେ କାଗଜ ଉପରେ ଏକ ଆକାର ତିଆରି କଲା, ସେହି ଆକାରରେ 6 ଗୋଟି କୋଣ ଅଛି, ତେବେ ରାଧା କେଉଁ ଆକାରରେ ଆକାରଟି ତିଆରି କଲା? କେଉଁ ଆକାରଟି ତିଆରି କଲା? ରାଧା ପେନସିଲରେ କାଗଜ ଉପରେ ଏକ ଆକାର ତିଆରି କଲା, ସେ ଆକାରର 6 ଗୋଟି କୋଣ ଅଛି। 6 ଗୋଟି କୋଣ ମାନେ ଦେଖ, 1 2 3 4 5 ଏଟାରେ ହେଉଛି, ଏଇଟା 1 2 3 4, ଏଇଟା ହେବ ଉତ୍ତର, ହେଲା, ଘ ହେବ ଉତ୍ତର। ନେକ୍ସଟ 44, ଯେପରି ଓକିଲ ଅଦାଲତରେ ରହୁଛନ୍ତି, ପାଇଲଟ କାହା ସହିତ ସମ୍ପର୍କ? ପାଇଲଟ କେଉଁଠି ଆମର କାକପିଟ୍, ହେଲା, ଏଇଟା ହେବ ଆମର 44ର ଗ ହେବ ଉତ୍ତର, କାକପିଟ୍, ହେଲା। ନେକ୍ସଟ ଦେଖ 45 ନମ୍ବର, ଯେଉଁଠି ଭିନ୍ନ ତାକୁ ବାଛି ଲେଖ। ଜୁଲାଇ, ଡିସେମ୍ବର, ଏପ୍ରିଲ, ଅକ୍ଟୋବର। ତ ଆମର ଏପ୍ରିଲ ହେବ, ଏପ୍ରିଲଟା ମାସ ହେଉଛି 30 ଦିନ, ହେଲା, ଆଉ ଗୁଡ଼ା ସବୁ 31 ଦିନ, ଡିସେମ୍ବର ବି, ଜୁଲାଇ ବି। ତ ବୁଝିଗଲା? ତ ଗ ହେବ ଉତ୍ତର। କ'ଣ ହେଇଯିବ? ଗ ହେଇଯିବ ଉତ୍ତର। ତାପରେ ଦେଖ 46 ନମ୍ବର, ସଠିକ୍ ଉତ୍ତର ଛବି ଚୟନ କର। ତ୍ରିଭୁଜ ଥିଲା, ଗୋଲ ହେଲା, ହେଲା।
ତ୍ରିଭୁଜଟା ଭିତରକୁ ଆଇଲା, ଏ ବାହାରକୁ ଆଇଲା, ଏ ତ୍ରିଭୁଜ ଗୋଲ ହେଲା। ଏଇଟା ସେମିତି ଦେଖ, ଆ ସହିତ କ'ଣ ହେବ? ଏଇଟା ବାହାରେ ରହିବ, ଏଇଟା ବାହାରେ କେଉଁଠି ଅଛି ଦେଖ, ଆଉ ଏଇଟା ଭିତରେ କଳା ରହିବ, ହେଲା। ଆଉ ଏଇଟା ଖ ହେବ ଉତ୍ତର, ହେଲା। ଖାଲି କିଛି ନାହିଁ, ଏଇଟା ଅଲ୍ଟରନେଟ୍ ହେଇଛି, ହେଲା। ଏଇଟା ବାହାରକୁ ଯାଇଛି, ଏଇଟା ଭିତରକୁ ଆଇଛି, ହେଲା। ତାପରେ ଦେଖ, ସଠିକ୍ ଛବି ଚୟନ କର। ଏଇଟା ଏମିତି ଅଛି, ତାମାନେ ଏଇଟା 11ଟା ମଝି ପଳେଇଲା, ତ୍ରିଭୁଜ ହେଇଗଲା। 47 ଦେଖ, 47ର ହେବ ଘ। ଏଇଟା କେମିତି ହେବ? ଘ। ଏଇଟା ଅଧା ହେଇଯିବ, ହେଲା। ଏଇଟା ଏଇଠି ପଳାଇବ, ଏଇଠି ପଳାଇଲେ ଏଇଟା ପୁରା ହେଇଯିବ। 11ଟା ନେଇକି 11ଟା ଉଠିକି ଏଇଠି ପଳାଇବ। ଏଇଟା ହେବ ଘ ହେବ ଉତ୍ତର। ତାପରେ 48 ଦେଖ, କେଉଁ ଉପଯୁକ୍ତ ଉତ୍ତରଟି ନିମ୍ନରେ ଦିଆଯାଇଛି ତିନୋଟି ଶବ୍ଦକୁ ସଠିକ୍, କ'ଣ କହିଛି? କେଉଁ ଉପଯୁକ୍ତ ଉତ୍ତରଟି ନିମ୍ନରେ ଦିଆଯାଇଥିବା ତିନୋଟି ଶବ୍ଦକୁ ସଠିକ୍ ଭାବରେ ଦର୍ଶାଉଛି? ପାରା, ପକ୍ଷୀ, କୁକୁର। ଆଚ୍ଛା ଦେଖ, ପକ୍ଷୀ ଭିତରେ ଯାଉଛି ଆମର। ଯଦି 48 ଦେଖିବା, କଟା ଦେଖ କ'ଣ ଦେଇଛି? ପକ୍ଷୀ ଭିତରେ ଯାଉଛି ପାରା, ପକ୍ଷୀ ଭିତରେ ଯାଉଛି ପାରା, ତାମାନେ କୁକୁରଟା ଅଲଗା, କୁକୁରଟା ଅଲଗା ରଖିବ। କ ହେବ ଉତ୍ତର। ନେକ୍ସଟ 49, କ୍ରମଟିକୁ ପୂର୍ଣ୍ଣ କରି ଲେଖ। ଦେଖ, ଏଇଟା 49ର ଆମର ହେଇଯିବ କେଉଁଟା? ଏଇଟା ଗ ହେଇଯିବ ଉତ୍ତର। ଦେଖ କେମିତି ହେଲା କହିବ। ଏଇଟା ଦେଖ, ଏଠି ଗୋଟେ ଥିଲା ନା, ଏଠି କଟିଗଲା, ଏଠି ବଢ଼ିଲା, ହେଲା। ଏଠି ପୁଣି ଦୁଇଟା ବଢ଼ିଲା, ଏଠି ଭିତରେ ଦେଖ ଦୁଇଟା ବଢ଼ିଛି, ହେଲା। ଏଠି ତିନିଟା, ଦେଖ ଏଇଠି, ଏଇଠି, ଏଇଠି ତିନିଟା, ହେଲା। ତ ତେଣୁକରି ଗ ହେବ ଉତ୍ତର। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, କ୍ରମଟିକୁ ପୂର୍ଣ୍ଣ କର। ଏଠି ତ୍ରିଭୁଜ ଅଛି, ଏଠି ଚତୁର୍ଭୁଜ, ଏଠି ପଞ୍ଚଭୁଜ, ଏଠି ଷଡ଼ଭୁଜ। କେଉଁଟା ହେବ? ଏଇଟା ହେବ, ଗ ହେବ ଉତ୍ତର। 50ର ଗ ହେବ ଉତ୍ତର। ତ ବୁଝିପାରିଲା? ତ ବର୍ତ୍ତମାନ ଆମେ 50ଟି କ୍ୱେଶ୍ଚିନ୍ ଦେଖିଲେ। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ରହୁଛି, ଜୟ ଜଗନ୍ନାଥ।